ଫେବୃଆରୀରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ପ୍ରତ୍ୟାବର୍ତ୍ତନ ନେଇ ଆମେରିକା ମହାକାଶ ସଂସ୍ଥା ନାସାର ବଡ଼ ଘୋଷଣା। ସ୍ପେସ୍ ଏକ୍ସ କ୍ୟାପସୁଲରେ ଫେରାଇ ଆଣିବାକୁ ନିଷ୍ପତ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସିଛନ୍ତି ସୁନିତା ଓ ସହଯୋଗୀ ବୁଚ୍ ୱିଲମୋର। ଗତ ଜୁନ୍ 6ରେ 8 ଦିନ ପାଇଁ ମହାକାଶ ଯାତ୍ରା କରିଥିଲେ। ଚିକିଟି ମଦ ମୃତ୍ୟୁ ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଦିଗପହଣ୍ଡିରୁ ଗିରଫ ହେଲେ ପବନା ସାହୁ। ପୋଲିସ ଆଗରେ ବଖାଣିଲା ବିଷାକ୍ତ ମଦର ସତ। କହିଲା, ଅଧିକ ନିଶା ପାଇଁ ଦେଶୀ ମଦରେ ମିଶାଯାଇଥିଲା ଜଙ୍ଗଲୀ ଗଛର ଚେର। ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏପ୍ରିଲ 1, 2025ରୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ବେସିକ୍ର 50% ମିଳିବ ପେନ୍ସନ୍। 25 ବର୍ଷ କାମ କରିଥିଲେ ମିଳିବ ପୂର୍ଣ୍ଣ ପେନ୍ସନ୍। 24 ଘଣ୍ଟାରେ ଲଘୁଚାପର ରୂପ ନେବ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 3 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ। ପିପିଲିରେ ବାର୍ଡ ଫ୍ଲୁ ପରେ ବଢ଼ିଲା ଚିନ୍ତା। 47ଟି ଫାର୍ମରୁ ନମୁନା ସଂଗ୍ରହ। ପଜିଟିଭ୍ ଆସିଲେ ମରାଯାଇପାରେ 20,000 କୁକୁଡ଼ା। 13 ଜଣିଆ ପ୍ରାଣୀ ଚିକିତ୍ସକ ଟିମ୍ର ସରଜମିନ ତଦନ୍ତ। ଚିନ୍ତାରେ ବହୁ ଫାର୍ମ ମାଲିକ।